ମନ୍ଦିର ମୁଣ୍ଡି ମାରିଥିବା କୁଶଳୀ କାରିଗର ଧର୍ମପଦ ଓ 12ଶହ ବଢ଼େଇଙ୍କର କାହାଣୀକୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଧରମାରେ। ଆଜି ଏହି ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। କୋଣାର୍କର ପ୍ରତିକୃତି କରାଯାଇ ଏହି ଚଳଚ୍ଚିତ୍ରର ସୁଟିଂ ହେବା ନେଇ ସୂଚନା ମିଳିଛି। ଓଡ଼ିଶାର ରାମୋଜୀ ଫିଲ୍ମ ସିଟି ସମେତ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ସୁଟିଂ କରାଯିବ। ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିର କାହାଣୀକୁ ନେଇ ଏହି ଓଡ଼ିଆ ଚଳଚ୍ଚିତ୍ର ତିଆରି ହେବାକୁ ଯାଉଛି। ଫିଲ୍ମରେ ବିଶୁ ମହାରଣା ଚରିତ୍ରରେ ନଜରକୁ ଆସିବେ ଅଭିନେତା ସମ୍ବିତ ଏବଂ ଧରମାଙ୍କ ମାଆଙ୍କ ଚରିତ୍ରରେ ନଜରକୁ ଆସିବେ ଅଭିନେତ୍ରୀ ରେଶମା। ଫିଲ୍ମଟି ବାସୁଦେବ ସିରିଆସନ୍ ବ୍ୟାନରରେ ପ୍ରସ୍ତୁତ ହେଉଛି।
ଆପଣ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ। ଆପଣଙ୍କର ଏଇ ଚଳଚ୍ଚିତ୍ର ଆଜି ମୁହୂର୍ତ୍ତ ହେଲା, କେଉଁ ଭଳି ଆପଣଙ୍କର ଅଛି ଅଭିନୟ?
ମୁଁ ଏଠି ଏକଦମ ମେଜର ପଜିଟିଭ୍ ଚରିତ୍ରଟିଏ। ଆଉ ଫଟକି ଯେମିତି କୋଣାର୍କ କିଏ ବନେଇଥିଲା, ପିଲାଙ୍କୁ ପଚାରିଲେ ଯେଉଁ ପିଲା ହେଲେ କହିବ ରାଜା ଲାଙ୍ଗୁଳା ନରସିଂହ ଦେବ। ତେଣୁ ସେ ପିଲା ହିସାବରେ ହେଉ, ଯେଉଁ ହିସାବରେ ହେଉ, ମୁଁ ସେ ଚରିତ୍ରଟି କରୁଛି। ଆଉ ବହୁତ ସମସ୍ତେ ଭାବିଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ଥିଲେ ଏଥିପାଇଁ, କିନ୍ତୁ ମୋତେ ଦେବ ଭାଇ ହରିକା, ଦେବୀ ବାବୁ ହରିକା, ପ୍ରଦୀପ ବାବୁ ହରିକା ଏମାନେ କହିଲେ ଯେ ନା, ରାଇମୋହନ ପରିଡ଼ା। ଇଭିନ୍ ପ୍ରଡ୍ୟୁସରଙ୍କର ବାପା କହିଲେ ଯେ ରାଇମୋହନ ପରିଡ଼ା the best. ତେଣୁ ମୁଁ ଯଦି ବାପାଙ୍କ ପାଖରେ ଅଛି, ପୁଅଙ୍କ ପାଖରେ ଅଛି, ନାତିଙ୍କ ପାଖରେ ଅଛି, ଆଉ ଡର କାହାକୁ? ତେଣୁ ମୁଁ ଅଛି, ଆପଣମାନଙ୍କ ସାଙ୍ଗରେ ମୁଁ ଅଛି, ଏପର୍ଯ୍ୟନ୍ତ ଚାଲିଛି, 37 ବର୍ଷ ହେଇଗଲା ସକ୍ରିୟ ଅଛି ଆପଣମାନେ।
ନମସ୍କାର, ମୋ ନାଁ ପୂଜା ଦାସ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଭଲ ପାଇବା, କୋଅପରେଟ୍ ଯୋଗୁଁ ମୁଁ ଆଜି ଏଇଠି ବସିଛି, ବାଇଟ୍ ଦେଇପାରୁଛି। ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି କି ଏମିତି ମୋ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ବହୁତ ବଡ଼ ପ୍ଲାଟଫର୍ମରେ ମୋତେ ସୁଯୋଗ ମିଳିଛି। ମୋର ଏଇ ଧରମା ମୁଭିର କ୍ୟାରେକ୍ଟର ଅଛି ରାନୀ।